ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମ ଗାଁରେ ଫୁଟବଲ ଖେଳର ଫାଇନାଲ୍ ହେଉଛି। 4 ଦିନ ହେଲାଣି, ଆଜି ମିଶିକିରି 4 ଦିନ ହେଲାଣି ଆମ ଗାଁରେ ଫୁଟବଲ ଖେଳ ଚାଲିଥିଲା। ଆଉ ଏଇ ଖେଳରେ 32ଟା ଟିମ୍ ଯୋଗ ଦେଇଥିଲେ। ପ୍ରାଇଜ୍ ମଧ୍ୟ ଭଲ ରଖା ହେଇଥିଲା। ତ ଆଜି ଯେହେତୁ ଫାଇନାଲ୍ ହେଉଛି, ବହୁତ ଲୋକମାନେ ଯାଉଛନ୍ତି ଦେଖିବା ପାଇଁ। ତ ମୁଁ ବି ଯାଉଛି ଦେଖିବା ପାଇଁ। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦିଏ, ଆପଣମାନଙ୍କୁ ବି ଭଲ ଲାଗିବ। ଆକ୍ଚୁଆଲି ଆମେ ତ ସବୁ ଗାଁରେ ରହୁଛୁ। ଆମ ଗାଁ ପାଖରେ ସେମିତି ପାର୍କ ନାହିଁ କି ମଲ୍ ନାହିଁ କି ବଡ଼ ଟାଉନ୍ ନାହିଁ, ଯେଉଁଠିକି ଯାଇକରି ଆମ ଗାଁ ଲୋକମାନେ ଏଣ୍ଟରଟେନମେଣ୍ଟ କରିପାରିବେ। ତ ସେଇଭଳିଆ କିଛି ଦିନ ପୂର୍ବରୁ ମୁଁ କାଳୀ ପୂଜାର ଭିଡ଼ିଓ ଦେଖେଇଥିଲି। କାଳୀ ପୂଜାରେ ମଧ୍ୟ ଆମେ ବହୁତ ମଜା କରିଥିଲୁ, ନାଚ ଗୀତ ସବୁ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଏବେ ଧାନ ପାଚିଗଲାଣି ଆଉ ଧାନ କଟା ବି ଆରମ୍ଭ ହେଇଗଲାଣି। କିନ୍ତୁ ଆଜି ଗୋଟେ ଦିନ ସମସ୍ତେ ଟାଇମ୍ ଦେଇକିରି ଆଉ ଆମେ ଫୁଟବଲ ଖେଳ ଦେଖିବାକୁ ଯାଉଛୁ। ଏଠି ସବୁ ଆମର ଗାଁର ଝିଅ ଆଉ ବୋହୂମାନେ, ସେମାନେ ମଧ୍ୟ ଚାଲି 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 ଯାଉଛନ୍ତି। ଆଉ ପାଖେଇ ଆସିଲାଣି ଆମର ଫୁଟବଲ ପଡ଼ିଆ। ଫୁଟବଲ ପଡ଼ିଆର ନାଁ ହେଉଛି ଆମର ଇମେଜ୍ ପଡ଼ିଆ, ବହୁତ ବଡ଼। ଆଉ ଏଇ ପଡ଼ିଆରେ ଆମ ଗାଁର ପିଲାମାନେ ପ୍ରତ୍ୟେକ ଦିନ ସକାଳୁ ଯାଇକରି ଏକ୍ସରସାଇଜ କରନ୍ତି, ଖେଳନ୍ତି, ସନ୍ଧ୍ୟାବେଳେ ବି ଖେଳନ୍ତି, କିଏ ଯାଇକରି ମର୍ଣ୍ଣିଂ ୱାକ୍ କରନ୍ତି। ବହୁତ ଭଲ ଲାଗେ ତାର ପରିବେଶ। ଏଠି ଆମ ଗାଁର ସ୍ତ୍ରୀ ଲୋକମାନେ, ସେମାନେ ବି ସବୁ ଚାଲି ଚାଲି ଯାଉଛନ୍ତି। ତ ମୁଁ ପହଞ୍ଚି ଆସିଲିଣି ପଡ଼ିଆ ପାଖକୁ। ଏଇ ଇମେଜ୍ ପଡ଼ିଆରେ ଦେଖନ୍ତୁ କେମିତି ସାଇଡ଼୍ରେ ସବୁ ବାଇକ୍ ପାର୍କିଂ କରିଛନ୍ତି, ଭିତରେ ଗହଳି ନ କରିବା ପାଇଁ ବାଇକ୍ ବାହାରେ ଗହଳି ମାନେ ପାର୍କିଂ କରିଛନ୍ତି। ଏଠି ଗୋଟେ ପିଲାକୁ ଦାୟିତ୍ୱ ଦିଆଯାଇଛି, ସେ ଗୋଟେ ବାଉଁଶ ଧରିକିରି ରାସ୍ତାକୁ ଛେକିଛନ୍ତି, ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି। ବାହାରେ ପାର୍କିଂରେ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଆଉ ପାର୍କିଂରେ ବି ସେମିତି ଗାଡ଼ି ସମସ୍ତେ ନେଇକି ରଖୁଛନ୍ତି। ଅବଶ୍ୟ ସମସ୍ତେ କଥା ମାନୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ଖେଳ ଆୟୋଜିତ ହେଇଛି। ଦେଖନ୍ତୁ କେତେ ଭିଡ଼। ଗୋଟେ ସାଇଡ଼ରେ ଝିଅ ପିଲାମାନେ ବସିବା ପାଇଁ ମାନେ ଟେଣ୍ଟ କରାହେଇଛି। ଯିଏ ଛିଡ଼ା ହେଇକି ଦେଖିବା କଥା ଛିଡ଼ା ହେବେ, ଆଉ ତଳେ ଦରି ମଧ୍ୟ ପଡ଼ିଛି, ବସିକିରି ମଧ୍ୟ ଖେଳକୁ ଦେଖିପାରିବେ। ବହୁତ ବଡ଼ ପଡ଼ିଆ, ଚାରିପଟେ ଲୋକମାନେ ପୁରା ଛିଡ଼ା ହେଇକିରି ସବୁ ଖେଳ ଦେଖୁଛନ୍ତି। ଖେଳ ବି ପୁରା ଫୁଲ୍ କମ୍ପିଟିସନରେ ଚାଲିଛି। ଏଠି ସବୁ ଛୁଆମାନେ ଫଟୋ ଉଠେଇବାରେ, ସେଲଫି ନେବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି, ଛୁଆମାନେ ବି ବଡ଼ମାନେ ବି ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗୁଛି। ମୁଁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ। କେତେ ବଢ଼ିଆ ସମସ୍ତେ ତଳେ ବସିକିରି ଖେଳ ଦେଖୁଛନ୍ତି ମା ମାନେ। ଫାଷ୍ଟ ଯେତେବେଳେ ଆରମ୍ଭ ହୋଇଥିଲା, ଟିକେ ଛୋଟ ଧରଣର ହେଇଥିଲା, କିନ୍ତୁ ଧୀରେ ଧୀରେ ଯାହା ହଉ ସମସ୍ତଙ୍କର ସହଯୋଗର ହାତ ବଢ଼ୁଛି ଆଉ ଅନୁଷ୍ଠାନ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଏ ବର୍ଷ ତ ଆଉ ଗୋଟେ ବହୁତ ବଢ଼ିଆ କଥା ହେଲା, ଆମ ଗାଁର ସବୁ ଯେତିକି SHG group ଅଛନ୍ତି, ଗ୍ରୁପ୍ ଅନୁଯାୟୀ ସମସ୍ତେ ନିଜ ନିଜ ଇଚ୍ଛାରେ, ନିଜ ନିଜ ସାମର୍ଥ୍ୟ ଅନୁସାରେ ଯିଏ ଯେତେ ଟଙ୍କା ପାରିଲା ଆଣିକିରି ଏଇ ଅନୁଷ୍ଠାନରେ ଏଇଠି ଜମା କରିଥିଲେ, ଯେଉଁଥିପାଇଁ କି ଅନୁଷ୍ଠାନ ମଧ୍ୟ ବହୁତ ଖୁସି ହେଇଥିଲା। ବହୁତ ଧନ୍ୟବାଦ ଦେଇଥିଲା ମାଆମାନଙ୍କୁ ଯେ ପ୍ରଥମ ଥର ପାଇଁ SHGର ମାଆମାନେ ମଧ୍ୟ ଏଇ ଅନୁଷ୍ଠାନକୁ ଆସିକିରି ଦାନ କରୁଛନ୍ତି ବୋଲି। ଆକ୍ଚୁଆଲି ଆମର ଏଇ ଅନୁଷ୍ଠାନଟି 5 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ତ ଆମ ଗାଁର ଗୋଟେ ପିଲା ସରୋଜ କୁମାର ନାୟକ, ଯାହାର କି ଡେଥ୍ ହେଇଯାଇଥିଲା, ତ ସେଇ ଛୁଆର ସ୍ମୃତିରେ ତାଙ୍କ ଘରେ ଘର ଲୋକମାନେ, ତାଙ୍କ ବାପା ଏଇ ଅନୁଷ୍ଠାନଟିକୁ ଆରମ୍ଭ କରିଛନ୍ତି। ଆଉ ଧୀରେ ଧୀରେ ବଢ଼ି ଚାଲିଛି ଅନୁଷ୍ଠାନ, ଭଲ ଲାଗୁଛି। ଏଠି ଆମ ଗାଁର ପିଲାମାନେ ସବୁ ତାଙ୍କର କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବ୍ୟସ୍ତ ଅଛନ୍ତି। ଏଠି ଯେଉଁ ଫଟୋଟା ଦେଖୁଛନ୍ତି, ମୁଁ ଏବେ ଯେଉଁ ସରୋଜ କୁମାର ନାୟକ କଥା କହୁଥିଲି, ସେଇ ଛୁଆର ଫଟୋ। ତ ଏଇ ଛୁଆର ସ୍ମୃତିରେ ପ୍ରତ୍ୟେକ ବର୍ଷ ଆମର ଏଇ 5 ବର୍ଷ ହେଲାଣି ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜିତ କରାଯାଉଛି। ସନ୍ଧ୍ୟା ହେଇ ଆସିଲାଣି, ହେଲେ ବି ଲୋକଙ୍କର ଭିଡ଼ ଅଛି ଆଉ ସମସ୍ତେ ଖେଳକୁ ଉପଭୋଗ କରୁଛନ୍ତି।
ଚୋରେଇ ନେଇ ଲୁହର ଶ୍ରାବଣ ଦେଇ ମୋ ଆଖିରେ, କେମିତି ହସୁଛୁ କହ କଳା ଶ୍ରୀମୁଖ, କାହିଁକି କାଳିଆ ମତେ ଦଉଛୁ ଦୁଃଖ, ଛଡ଼େଇ ନେଇଛୁ କାହିଁ ମୋ ଠାରୁ ସୁଖ।
ଆମ ପଞ୍ଚାୟତର ସରପଞ୍ଚ ଦିଦି ମଧ୍ୟ ଏଇ ପ୍ରୋଗ୍ରାମକୁ ଆସିଥିଲେ ଆଉ ଆମ ପଞ୍ଚାୟତର ସମିତି ସଭ୍ୟା ସେ ମଧ୍ୟ ଆସିଥିଲେ। ତା ସହିତ ଆମ ପାଖ ପଞ୍ଚାୟତର ସରପଞ୍ଚ ମଧ୍ୟ ଏଇ ପ୍ରୋଗ୍ରାମରେ ଆସିକି ଯୋଗଦାନ କରିଥିଲେ, ଯେଉଁଥିପାଇଁ କି ସମସ୍ତେ ବହୁତ ଖୁସି ମଧ୍ୟ ହେଇଥିଲେ।
ପିଲାଟି ଦିନରୁ ଦୁଃଖ ମୁଁ ଭୋଗୁଛି, ସୁଖକୁ ଦେଖିନି ମୁହିଁ। ମନ ଖୋଲି ଟିକେ ହସିବା ପାଇଁ ଓଠର ସାହସ ନାହିଁ।
କେତେ ବଢ଼ିଆ ସମସ୍ତେ ବସିକିରି, କିଏ ଛିଡ଼ା ହେଇକିରି ଖେଳକୁ ଉପଭୋଗ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ। ଫାର୍ଷ୍ଟ ଟାଇମ୍ ଆସିଥିଲି ଏ ବର୍ଷ, ବହୁତ ଭଲ ଲାଗିଲା।
ଟିକେ ହସିବା ପାଇଁ ଓଠର ସାହସ ନାହିଁ। ଯନ୍ତ୍ରଣା ଜୁଇରେ ମତେ ତୁ ଜଳାଇ, ନିନ୍ଦା ଅପବାଦ ମୋ ଭାଗ୍ୟରେ ଦେଇ, କୋ ଯଶ ରଜୁଛୁ ଦେବକୀ ସୁତ, କାହିଁକି କାଳିଆ
ଏଠି ଆମ ଗାଁର କୁନି କୁନି ଛୁଆମାନେ, ସେମାନେ ସଜ ହେଇକିରି ରେଡ଼ି ହେଇଛନ୍ତି। ଖେଳ ସରିଲା ପରେ ସେମାନେ ତାଙ୍କର ନାଚ ସମସ୍ତଙ୍କୁ ଦେଖେଇବେ ବୋଲି। ବଢ଼ିଆ ଲାଗୁଛନ୍ତି ନା? ପୁରା କ୍ୟୁଟ୍ ଲାଗୁଛନ୍ତି। ଧୀରେ ଧୀରେ ପ୍ରତ୍ୟେକ ବର୍ଷ ଦଳର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ବର୍ଷ ଦେଖନ୍ତୁ, ପୁରା 32ଟା ଦଳ ଯୋଗ ଦେଇଥିଲେ। ଆଉ ଏ ବର୍ଷ ଆମର ରେଡ୍ ଡ୍ରାଗନ୍ ଗୋଟେ ଟିମ୍, ଯିଏକି ବିଜୟ ଲାଭ କରିଥିଲା ଆଉ ପ୍ରାଇଜ୍ ମଧ୍ୟ ନେଇଥିଲା।
ମଝିରେ ପ୍ରାଣ ହୁଏ ଖାଲି ଛଟପଟ।
ସମସ୍ତଙ୍କୁ ବହୁତ ବହୁତ ଖୁସି ଲାଗିଥିଲା ଏମିତି କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ଆୟୋଜିତ ହେଇଥିବାରୁ। ମୁଁ ତ ରାତି ପର୍ଯ୍ୟନ୍ତ ରହିପାରିଲିନି। ତ ଖେଳ ସରିଲା ପରେ ଆମ ଗାଁର ଛୁଆମାନେ ତାଙ୍କର ନୃତ୍ୟ ପରିବେଷଣ କରିକିରି ଦେଖେଇଥିଲେ ଆଉ ବହୁତ ସୁନ୍ଦର ମଧ୍ୟ ନାଚିଥିଲେ। ଦେଖନ୍ତୁ ଆପଣମାନେ, ମାନେ ସେମାନେ କୌଣସି ଟ୍ରେନିଂ ନେଉନାହାନ୍ତି ନାଚର, ଟିଭି ଆଉ ମୋବାଇଲରେ ଦେଖିକିରି ଶିଖିକିରି ସେମାନେ ଚେଷ୍ଟା କରିଛନ୍ତି ନାଚିବା ପାଇଁ। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ମୋର ଡେଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ଆଜି କେହି ନୂଆ ଆସିଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।